ପ୍ରଥମେ ମାମା ଚୁଲି ଲଗାଇ କଢ଼େଇ ବସେଇ ଦେଲେ। ତାପରେ ସେଥିରେ ସୋରିଷ ତେଲ ଟିକେ ଢାଳିଲେ। ତାପରେ ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ିଲେ। ତେଲ ଗରମ ହେବା ପରେ ଫୁଟଣ ପକେଇ ଦେଲେ। ଫୁଟଣ ଟିକେ ଫୁଟିବା ପରେ ପିଆଜ ପକେଇ ଦେଲେ। ପିଆଜ ଟିକେ ଭାଜି ହେବା ପରେ ସେଥିରେ ମାମା ଆଳୁ ପକେଇ ଦେଲେ। ଆଳୁକୁ ଟିକେ ଲୁଣ ପକେଇ ଭାଜି ହେବା ପାଇଁ ଛାଡ଼ିଲେ। ଛାଡ଼ିଲା ପରେ ତାକୁ ଟିକେ ମାମା ଘୋଡ଼େଇ ଦେଲେ। ଘୋଡ଼େଇଲା ପରେ ମାମା ଯେତେବେଳେ ଖୋଲିଲେ, ସେତେବେଳେ କ'ଣ ଦେଖିଲେ କି ଆଳୁ ପୁରା ଭାଜି ହେଇଗଲାଣି। ଆଳୁ ପୁରା ଭାଜି ହେଲା ପରେ ମାମା ଶାଗ ପକେଇଦେଲେ। ଶାଗକୁ ପକେଇ ମାମା ଟିକେ ଘୋଡ଼େଇ ଦେଲେ। ଘୋଡ଼େଇ ହେଲା ପରେ ଶାଗ ଭଜା ପୁରା ହେଇଗଲାଣି। ଆମ ପରୀକ୍ଷାର ସଫଳ ଆମକୁ ଦେଖାଗଲାଣି। ତାପରେ ମାମା ତାକୁ ଗୋଟେ ଥାଳିଆରେ କାଢ଼ିଦେଲେ। ଥାଳିଆରେ କାଢ଼ି ଆମ ଶାଗ ଭଜା ପୁରା ରେଡ଼ି ହେଇଗଲା। ଧନ୍ୟବାଦ।